ଶଳା ମାଇକେଲଟା ବୁଡ଼ି ବୁଡ଼ି ପାଣି ପିଉଛି। ସେ ପର୍ଯ୍ୟନ୍ତ ଜାଣିନି, ସେ ଜାଣିନି ଏ ସାଙ୍ଗା ତା ଜୀବନରେ କାହାକୁ କିଛି ଦେଇନି କି ଦେଇ ଶିଖିନି। ତା ଜୀବନ କାଳ ଭିତରେ ସେ କେବଳ ନେଇ ଶିଖିଛି, କିନ୍ତୁ ଦେଇ ଶିଖିନି। ଆରେ ରାଣୀ, କଣ ହେଲା, ଏତେ ଶୀଘ୍ର ଫେରି ଆସିଲ? ତମେ ପରା କହୁଥିଲ ସେ ବନ୍ୟା ନା କଣ ଦେଖିବାକୁ ଯିବ।
କ'ଣ ଆଉ କରିଥାନ୍ତି କହୁନ? ହେଇ ପଙ୍କ କାଦୁଅରେ ଆଉ ସେଠି କେତେ ସମୟ ବୁଲିଥାନ୍ତି?
ଆଚ୍ଛା,
ଜାଣିଛ, ଏଇ ଚାନ୍ଦବାଲି ଆଡ଼େ ଯାଇଥିଲି।
ହୁଁ ହୁଁ
ହେ ସେଠି ବନ୍ୟା ହେଇ ତାଙ୍କ ଗୋଟେ ଗାଁ ଗୋଟାକ ଯାକ ଭାସି ଯାଇଛି, ଆଉ ଲୋକ ଯୋଉ ଅବସ୍ଥାରେ ଚଳୁଛନ୍ତି ସେଠି। ହେ ମୁଁ ଯାଇ ହେ ସେଠି ଚପଲ ଛିଡ଼େଇ ଚୁଡ଼ା ଚାଉଳ ମହମବତୀ ବାଣ୍ଟିବାରେ ବ୍ୟସ୍ତ।
ଆଚ୍ଛା ଆଚ୍ଛା।
ଆଉ ତାଙ୍କ ପ୍ରଶାସନ, ତାଙ୍କ କଲେକ୍ଟର, ତାଙ୍କ ସରପଞ୍ଚ କେହି ଗୋଟିଏ ଦେଖା ନାହାନ୍ତି।
ଆରେ କେହି ବି ଦେଖା ନଥାନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, ଓହୋ କେତେ ପ୍ରଶଂସା, ଆରେ କେତେ ନାଁ ତମର।
କାହିଁ ସେ ବାଜେ କଥା ଗୁଡ଼ା ଗପୁଛ କହିଲ?
କଣ ବାଜେ କଥା
ଆରେ ମୁଁ କ'ଣ ଏ ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ?
ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ। ତମର କ'ଣ ଅଛି ପୁଳା ପୁଳା ଟଙ୍କା, ସେଇଥିପାଇଁ ଏତେ ଟଙ୍କା ମୋତେ ଦେଇଛ। ଆଉ ପୁଣି କଥା,
ଓକେ ଓକେ ବାବା, ଓକେ ଓକେ ଓକେ। ଦେଖ, ତମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ବୁଝିଲ ନା? ଆସିଲ ଟିକେ ରୁମ୍ରେ ରେଷ୍ଟ ନେଇଯିବ। ମୁଁ ଆଜି ଏସି ଲଗେଇ ଦେଇଛି, ରୁମ୍ରେ ରେଷ୍ଟ ନେବ ପା।
ହାତ ଛାଡ଼, ହାତ ଛାଡ଼।
ସରି ସରି ସରି। ଆରେ ରାଣୀ, ମନା କରୁଛି ସେ କାଦୁଅ ପଙ୍କକୁ ଯାଉନି। ଦେଖିଲ ସେ ପିଠି ସେ ବେକ ସବୁ କାଦୁଅ ଲଗେଇକି ଆଇଛ। କଣ ତମ ପାଇବ, ହାତ ପାଇବ ତମ ପଛକୁ? ଦେଖାଯିବ, ଦେଖିବ, ମୁଁ ଦେଖେଇବି। ଏଇଟା କଣ? ଏଇଟା କଣ?
ଆରେ ଆରେ ଏଇଟା କ'ଣ ବୋଲି କହି ଚାରିଆଡ଼େ ହାତ ମାରି ସାରିଲେଣି।
ଏଇଟା କଣ? ନାଇଁ, କାଦୁଅ ସବୁ ଲାଗିଛି।
ମୁଁ ହେଲେ ଘରକୁ ଯିବି, ଘରେ ଯାଇ ଗାଧେଇ ପଡ଼ିବି।
ଦେଖ, ଏଠି ମୁଁ ଅଛି, ତମେ କହ ମୁଁ ଘରେ ଯାଇ ଗାଧେଇବି। ଆଉ ମୁଁ ଏଠି କଣ ପାଇଁ ଅଛି?
ନାଇଁ ମ,
ମୁଁ ପୋଛିଦେଲେ ହବନି କଣ?
ନାଇଁ ପୋଛିବା ଦରକାର ନାହିଁ, ତମେ ଛାଡ଼।
ତମ ଭଲ ଲାଗୁନି ନା କଣ? ତମ ଭଲ ଲାଗୁନି?
ଆରେ କ'ଣ ମୋତେ ଯିଏ ଆସିବ ଏମିତି ହାତ ମାରି ଦେଇକି ଭଲ ଲାଗୁନି କହିଦେଇଯିବ ନା?
ନାଇଁ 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 ନା, ସେ କାଦୁଅ ଲାଗିଛି।
ଭଲ କଥା। ତମେ ଏତେ କାଦୁଅ କଥା ଚିନ୍ତା କରନି, ମୁଁ ହାତ
ଏଇ ରାଣୀ, ଦେଖିଲେ ମତେ ଭଲ ଲାଗୁନି, ମୁଁ କାଦୁଅଟା ପୋଛି।
ଆଉ
ଏ ରାଣୀ, ତୁ ମୋ ଉପରେ ହାତ ଉଠେଇଦେଲୁ, ଭैया ସାଙ୍ଗା ଉପରେ ହାତ ଉଠେଇଦେଲୁ।
କଣଟା ହେଇଗଲା ବେ ସେଇଠୁ, କଣଟା ହେଇଗଲା? ଆଁ ଆସଲା ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଜାଦାଟେ ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁଇ ଶଳାଟି କ'ଣ ଏଠି ସେଠି ସେଠି ଏଠି ହାତ ମାରୁଛୁ? ତୁ କ'ଣ ଭଡ଼ୁଆ ନୁହଁ କି ବେ?
ଏ ଏଇ ଭଡୁଆ ପାଇଁ ତୋ ପରିଚୟ ବଦଳି ଯାଇଛି। ଛତର ଖାଇରୁ ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇଦେ। ତୋର ଗୋଟେ ଭଉଣୀ ଅଛି ପୁଣି। ଆଁ ଏ ଟୋକା, ଆରେ ଭଉଣୀ ଗୋଟେ ଭଲ ଅଛି। ମୁଁ ତ ଆଗରୁ ଏଇ ବାନ୍ଧ ବେପାର କରୁଥିଲି, କେତେ ନାଗରଙ୍କର ନମ୍ବର ଅଛି। ହେଲା, ମୁଁ ତାଙ୍କୁ ଫୋନ କରୁଛି, ଆସିବେ ତ ଭଉଣୀକି ନେଇଯିବେ ଆଉ କ'ଣ।
ଏ ରାଣୀ ପଣ୍ଡା,
ଏ ରାଣୀ ପଣ୍ଡା, ଲେଟ୍ରେ କ'ଣ କହୁଛୁ? ଜଲ୍ଦି କହ। ଏ ରାଣୀ ପଣ୍ଡା, ଲେଟ୍ରେ କହିବୁ, ଜଲ୍ଦି କହ। ଶଳା ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀଙ୍କୁ ଧରି ମୋ କାନିରେ ଘାସ ଚଢ଼େଇଛି, ଏମିତି ଏମିତି ବାନ୍ଧିକିରି। ତୁ ଶଳାଟି ମୋତେ ଭିଲିଆନକିରି ଦେଖେଇବୁ? ମୁଁ ଜାଣିନି ତୁ କ'ଣ।
ତୁ ଜାଣିନୁ ମୁଁ କଣ, ଏବେ କିନ୍ତୁ ଜାଣିବୁ ତୁ ମୋ କଣ।
ହଁ, ତୁ ବି ଜାଣିନୁ ମୁଁ କ'ଣ।
କଣ କହୁନୁ ଟିକେ, ମୁଁ ଜାଣେ, ମତେ ଜଣା। କଣ ତୁ ମତେ ଜଣାଉନୁ ତୁ କିଏ କହୁନୁ?
ମୁଁ କହିବି, ଦେଖିଲୁ ଏଇଠି ଆଉ ଜୋରେ ଚିଲା। ଦେଖିଲୁ ଦେଖିଲୁ, କାହା ମାଇକିନା ଜାଣିପାରିଲି ତ ବାପ। ହଁ
ଦେଖ, ମୋ ପାଖରେ ସମୟ ବହୁତ।
ଚୁପେ। ମୁଁ ହେଲେ ତାଠୁ ଅନୁଭବ ମହାନ୍ତି ପାଖକୁ ଟ୍ରାନ୍ସଫର ହେଇଛି, ବୁଝିଲୁ? ତୁ ତ ବହେ ରାମ୍ପିଲୁ, ସିଏ ଟିକେ ରାମ୍ପିଲା, ଇଏ ହେଲେ ଟିକେ ଗୁଲୁଗୁଲୁ ହେଇଯିବ।
ଏଇ ସେ ବେକାର କଥାବାର୍ତ୍ତା କରନି।
ଆଉ
ତମକୁ ପାଇବା ପାଇଁ ଶଳା 25 ଲକ୍ଷ ଟଙ୍କା ଦେଇଥିଲି, ମତେ ତମେ ବାହା ହବ କହିଲ, ସେଇଥିପାଇଁ ଟଙ୍କା ଦେଇଥିଲି, ଗହଣା ଗାଣ୍ଠି ସବୁ ଦେଇଥିଲି।
ହଁ, ହରେ ଛତରଖିଆ,
କଣ
ତୁ ଦେଇଥିଲୁ ଯାହା, ମୁଁ ତ ତୋତେ ତା ବଦଳରେ ପଇସା ଦେଇ ଦେଇଛି।
କେତେ ଦେଇଛ?
ଆଁ କେତେ ଦେଇଛି?
କେତେ ଦେଇଛ? ହଁ,
ଚାଲୁ ଫୋନ୍ ପେ ଦେଖେଇବି, ଚାଲୁ ଇଏ ବ୍ୟାଙ୍କ ଯିବା।
ରୁହ ରୁହ, ଆଉ 25 କିଏ ଦେବ?
ଆଉ 25 ତ ତୁ ମୁଁ କହିଥିଲି ମୋ ସମୟ ସୁବିଧାରେ ଦେବି।
ହୁଁ,
10 ଲକ୍ଷ ଦେଇଛି, ଆଉ 15 ଅଛି, ସୁବିଧାରେ ଦେବି।
ନା, ମୋର ସୁବିଧା ଦରକାର ନାହିଁ, ତମେ ମୋର ଦରକାର।
ମୁଁ ଦରକାର?
ହଁ।
ମୁଁ ତୋତେ ପ୍ରଥମରୁ କହିଛି, ମୋର ଗୋଟେ ଅଣ୍ଡ୍ରା ଅଛି, ରାଣ୍ଡି ମାଇକିନା ଗୋଟେ ଅଛି, ମୁଁ ତାକୁ ଭଲ ପାଉଛି, ମୁଁ ଘଇତା ଖଣ୍ଡିଏ ରଖିଛି, ମୁଁ ତା ପାଖରେ ଟିକେ ଗୁଲୁଗୁଲୁ ହେଉଛି। ଆଉ ତୁ କହିବୁ ମୋ ପାଖରେ ଶୁଅ ପଇସା, ତୋ ସ୍ୱପ୍ନଟା ସ୍ୱପ୍ନରେ ରହିଯାଉ।
ଆଉ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି କ'ଣ? ଦେଖ, ମତେ ସେମିତି ଜମା କଥାବାର୍ତ୍ତା କରନି, ମୋ ଟେନସନ୍ ବଢ଼ିଯାଉଛି। ମୁଁ ନାଇଁ ରୋ, ମୁଁ କହିସାରେ।
ହଁ,
ବାହା ହେବା ପାଇଁ 25 ଲକ୍ଷ ଦେଇଥିଲି, ଗହଣା ସବୁ ଦେଇଥିଲି, ସବୁ ଗହଣା ଫେରେଇଛ, କିନ୍ତୁ ଚିକ୍ଟା ମୋତେ ଏପର୍ଯ୍ୟନ୍ତ ଦେଇନ।
ଚିକି ନୁହଁରେ ଶଳା, ତୋର ମନେ ପଡ଼ୁନି ନା କ'ଣ? କ'ଣ କ'ଣ ଦେଇଛୁ ଶଳା?
କ'ଣ?
ଗୋଟେ ଲାପଟପ୍ ଦେଇଦେଲୁ, ଆଉ ଗୋଟେ କାନରେ ଦେଇଥିଲୁ, ଆଉ ଗୋଟେ ଚେନ୍ ଦେଇଥିଲୁ, ଛତରଖିଆ ସବୁ ଦେଇଦେଇଛି, ହେଲା, ପଇସା ଦେଇଦେଇଛି।
ହଁ, ହୁଁ,
ତୁ ଏଇ ଯୋଉ ଅତି ଇଏ ହେଇକି ଧରୁଛୁ, ଛାଡ଼ ଛାଡ଼ ମ।
ନା ନା, ଚିକ୍ଟା ଯୋଉ ଦେଇଥିଲି।
ଚିକି କୋଉ ଚିକି ବେ?
ଆଚ୍ଛା, ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା। ମାର, ଆବେ ଯେତେ ପାରୁଛୁ ସେତେ ମାର, ମାର ମତେ। ତୋ ମାଡ଼ ଖାଇଲେ ସିନା ମୋ ଭିତର ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ହାରାମ ଜାଦି, ମାର ମତେ, ମାର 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 ମାର।
ଆରେ ଏଇଟା ଏମିତି କ'ଣ ହଉଛି? ହଁ, କ'ଣ ଦେ ହଲେଇ ଦେ। ଆଉ ଶଳା ମୁଁ ହଲେଇ ହଲେଇ ଏଇ ଅବସ୍ଥା। ଏମିତି ହଲେଇଲି ଯେ ପଛପଟ ଖୋଲା, ଖଣ୍ଡଗିରି ମନା ଥିଲା, ବହୁ କଷ୍ଟରେ ଏଠିକି ଆଇଛି। ଆଉ ଯଦି ହଲେଇବି, ଇଏ କୋଉଠି ଥିବେ ଶଳା ଏ ପ୍ରଶାସନ ଉଠି ଉଠିକିରି ଆସିକି ଏଠି କହିବ, ଏଇ ଯାତ୍ରା ବନ୍ଦ କର। ହଉ ଛାଡ଼,
ଏଇ ସମୟ ଅଭାବ ମୋ ପାଖରେ, ତୁମେ ଲେଟ୍ କରନି। ଏସି ଆଜି ଲଗେଇଛି ରୁମ୍ରେ, ଆଉ ରୁମ୍ରେ ଏସି।
ଏସି ଲଗେଇଛୁ ନା? ମୁଁ କଣ ମୁଁ ପବନ ଖାଇବି ଆଉ?
ହଁ, ତମେ ଆଇଲ, ନହେଲେ ମୋ ଟଙ୍କା ଫେରାଅ।
ଆଁ,
ଯଦି ମୋ କଥା ରାଜି ନ ହଉଛ, ମୋ ଟଙ୍କା ଫେରାଅ।
ତୁ ରହ ମ, ଅତି କଥାବାର୍ତ୍ତା କରୁଛୁ। ହଁ, କ'ଣ କହୁଛୁ? ଅଜଗର ବାହାରିବ ତୋର।
ହଁ, ଅଜଗର ବାହାରିବ, ମାରିକି ଦେଖ, ସାଙ୍ଗେ ସାଙ୍ଗେ ବାହାରିବ।
ତୁ ଟିକେ ଏମିତି ଚିପିକି ଦେଖୁନୁ କ'ଣ ବାହାରିବ। କହିଲା ଅଜଗର ଶୋଇଛି, ଉଠିବ ବାହାରିବ।
ହୁଁ,
ଅଜଗର ପୁଣି ଶୋଇଛି ଆର ଶଳା।
ମାର ଦେଲେ ଜାଣିବ।
ଏମିତି ସିଧା ଉଠିଯିବ, ଉଠିଯିବ ସିଧା।
ହଁ, ଉଠିପାରେ।
ଆଉ ମୋର ପୁରା ଏମିତି ଯିବ ଯେତେବେଳେ। ଆରେ ଶଳା କୁକୁର ଭଳିଆ କ'ଣ ତୁ ହଉଛୁ?
ଆବେ ମୁଁ ଗୋଟାଏ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଶଳା କୁକୁର ମୁଣ୍ଡ ଆଜି ପାଗଳ ହେଇଛି ମାନେ ତତେ ଏଇଠି କାମୁଡ଼ିକି ଖାଇବ। ଟଙ୍କା ଫେରେଇବୁ ନା ମୋ ସହିତ ମୋ ରୁମକୁ ଯିବୁ? ଟଙ୍କା ଦେ, ନହେଲେ ଚାଲ ଚାଲ।
ୟା ଭାଇ, ରୁହ ରୁହ ରୁହ, କଣ୍ଟ୍ରୋଲ କଣ୍ଟ୍ରୋଲ। ସବୁବେଳେ ଖାଲି ଶିକାର କରିବା ମୁଡରେ ରହିଲ।
ତୁ ଶଳା ତ ଖାଲି ସବୁବେଳେ ହୋମ୍ସ ପ୍ରକାରେ ବ୍ୟସ୍ତ ରହିଲୁ।
ଭାଇ, ଦେଖିଲେ ଫଟୋଟା କାହାର?
ଦେଖା ଦେଖା,
ହଁ,
ଏ ମୋ ଗେଲିକି ଟିକେ ଦେଖା।
ତାହେଲେ ଭାଇ ହେଇଛି ବାହାଘର 5 ନମ୍ବର।
ଗେଲି, ଏ ଗେଲି, ଟିକେ ଦେଖ ଫଟୋଟା।
ହଁ,
ତୁ ଯା ବେ ସିଆଡ଼େ।
ଏ ଗେଲି, ଗେଲି ଲୋ ଗେଲି, ଟିକେ ଫଟୋଟା ଦେଖ।
ଗେଲିଲୋ ପେଲି, ଉଠ ଶଳା, ସିଆଡ଼େ ଯା,
ଦେଖନ୍ତୁ ମ୍ୟାଡ଼ାମ,
ନାଇଁ ନାଇଁ, ତମେ ସେ ଫଟୋଟା ଟିକେ ଦେଖ।
ତୁ ଯା ବେ ସିଆଡ଼େ।
ମ୍ୟାଡ଼ାମ ଦେଖନ୍ତୁ।
ଏ ମୋ ଗେଲିକି ଟିକେ ଭଲ କିନି ଦେଖା।
ହଁ
ଏଇ ଫଟୋଟା ଦେଖୁଛ? ସେ ଝିଅକୁ ତା ଭାଇର ପାଠ ପଢ଼ା ପାଇଁ ମୋଠୁ 2 ଲକ୍ଷ ଟଙ୍କା ନେଲା।
ହଁ, ନେଇଥିଲା
କଣ୍ଡିସନ କରିଥିଲା ଗୋଟେ ରାତି ହେଲେ ବି ଶଳା ମୋ ପାଖରେ ଶୋଇବ, କିନ୍ତୁ ମୋ କଥା ରାଜି ହେଲାନି।
ଶୋଇବ।
ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତୋ ଅବସ୍ଥା ବି ଠିକ୍ ସେୟା ହେଇପାରେ,
ହଁ
ହେଇପାରେ। କ'ଣ?
ହଁ
ହଁ,
ହଁ,
ଆର୍ ଶଳା ମୁଁ ତ ଜନ୍ମରୁ ବଙ୍କା, ମୋର ତ ଜନ୍ମରୁ ପୁରା ଯାଇଛି। ତୁ ଆଉ ଅଧିକଟା ବାପା କ'ଣ କରିବୁ ମୋର କହିଲୁ?
ହଁ, ଆରେ
ଯାହା ତ ରାମ୍ପିଥିଲୁ, ତୁ ଜାଣିଥିବୁ କ'ଣ କରିଥିଲୁ ସବୁ ସିଷ୍ଟମ ମୋ ସାଙ୍ଗରେ।
ଏଇ ଲାଜ କଥା ଗୁଡ଼ା କୁହନି।
ଆଉ ଲାଜର କଥା, ଆଉ ଶଳା ପଇସା ଦେଲା ବେଳୁ
ହଁ ହଁ
ଆଉ ଏମିତି ହେଇକି ଦେଇଦେଲୁ। ଶଳା ଦେଇ ସାରିଲା ପରେ କହୁଛି ସାରେ ଆଉ ମୋତେ ବାହ, ମୋ ପାଖରେ ଶୋ, ନହେଲେ ଶଳା ମୁଁ ତୋତେ ଛାଡ଼ିବିନି।
ଦେ।
ହଁ, ମିଛ କଥା ଗୁଡ଼ା କାହିଁ କହୁଛ ତାଙ୍କ ଆଗରେ?
ହଁ, ମିଛ କଥା ଶଳା, ହେଲେ ସବୁ ପ୍ରମାଣ ଦେଖାଇଦେବି ଶହେ ଶହରେ।
ହଁ,
ଆରେ କଥାବାର୍ତ୍ତା କରୁଛି ଇଏ ସାରେ, ଏ ଇଏ ଯେମିତି କଥାବାର୍ତ୍ତା କଲାଣି, ଆଉ ଶଳା ଏତିକି ଟିକେ ମୋର ଅଛି ବଞ୍ଚିଛି, ଆଉ ସେତିକି ମୁଁ ଆଉ କାହାକୁ ପୁଣି ଦେବି ନା ନାହିଁ?
ହଁ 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 ହଁ,
ଆଉ ଯଦି ସବୁ ଯାହା ସାରିଦବ, ମୁଁ କ'ଣ କରିବି ସାରେ, ମୋତେ ରକ୍ଷା କରିଦିଅ।
କିଏ ରକ୍ଷା କରିବ?
ମୁଁ 50,000।
ମାସକୁ ମାସ ବଟି ଦଉଛି, ପ୍ରତିବର୍ଷ ଟୁରରେ ପଠାଏ,
ଗଲାଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରିଛୁ।
ମୁଁ ମାରିଛି ମୁଁ।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ, ଆଉ ତାପରେ ମାରିଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗିଦେଲୁ ତୁ।
ତାମାନେ ଏଇ ଯୋଉ ଗୀତା ତୋ ଭଉଣୀ?
ହଁ, ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମୁଁ ମାଲକାନଗିରିରୁ ବଦଳି ହେଇ ଭୁବନେଶ୍ୱର ଆସିଛି ବେ ହରାମଜାଦା।
ଏ ମାଇକେଲ!
Michael from Malkangiri.
ଏ ନା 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 ଭାଇ, ପୋଲିସ ବାଲାକୁ ମୋର ବହୁତ ଭୟ, ଶଳା ନବ ଦାସ ଭଳିଆ ମୋର ହବ। ଭାଇ, ତମ ଗୋଡ଼ ତଳେ ପଡ଼ିକି ସେଟା ତଳକୁ ପକେଇଲ, ମୋର ଭାରି ଭୟ ପୋଲିସ ବାଲାକୁ।
ହଁ
ତମେ ଟିକେ ଘୁଞ୍ଚିଗଲ। ଏ ରାଣୀ, ତମର ମୋର କଥାବାର୍ତ୍ତା କଲାବେଳେ ଶଳା ଫାର୍ଷ୍ଟ ପୋଜିସନ, ସେକେଣ୍ଡ ପୋଜିସନ
ଆରେ ଶଳା, ତୋତେ କେତେ ଥର କହୁଛି ଇଂଲିଶଟା ଭଲ କି କହ, ପୋଜିସନ ଆଉ ପର୍ସନ ଅଲଗା।
ନା ସରି, ଫାର୍ଷ୍ଟ ପର୍ସନ।
ଶଳା ପାଠ ନା ଗେନ୍ଧାଡ଼ା ପଡୁ।
ଏ ଶୁଣ ବା, ତମେ ଫାର୍ଷ୍ଟ ପର୍ସନ, ମୁଁ ସେକେଣ୍ଡ ପର୍ସନ, ଇଏ ଥାର୍ଡ ପର୍ସନ।
ହଁ
ହଁ ହଁ ହଁ,
ହଁ
ଆମ ଦି ଜଣଙ୍କ ଭିତରେ କଥାବାର୍ତ୍ତା କଲାବେଳେ ମଝିର ଇଏ ଶଳାଟି କଥାବାର୍ତ୍ତା ନା ନା ଏ ଭିଣେଇ କଥାବାର୍ତ୍ତା କରିବା ଠିକ ହଉଛି କି?
ହଁ। ଚୁପ୍। ହଁ, ଭିଣେଇ। ହଁ
ନାଇଁ ନା।
ଗୋଟେ କାମ କର, 25 ଲକ୍ଷ ଦେଇଛି, ଦେବା ଦରକାର ନାହିଁ।
ହଁ
ମୁଁ ବାପିନା କହିଛି, ସେ ଟଙ୍କା ନେଇକି ଆଇଛନ୍ତି।
ହଁ,
50 ଲକ୍ଷ ଦରକାର ପଡ଼ିଲେ ଆଜି ଦେବି।
ଏ ବାପା ଶୁଣୁ, ତୁ 25 ଲକ୍ଷ ଦେଇକିରି ଏଇ ରୋଟରେ ମୋର ଦେଲୁଣୁ।
ହଁ
ହଁ
ହଁ, ଆଉ 50 ଦେଲେ କହିବୁ ଟିକେ ବୁଲିଯା, ମୁଁ ଟିକେ ମେଲେ।
ନା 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 ନା, ସେ ଭୁଲ ହବ ନାହିଁ।
ହଁ ହଁ
ଆଉ
ବାପିନାକୁ କହିଛି, ସିଏ ଆଜି 50 ଲକ୍ଷ ଦେବେ।
ହଁ।
କାଲି ସକାଳ ଶଳା ସୋରୁମ ଯିବା, ଗୋଟେ ଫର୍ଚୁନର ଗାଡ଼ି ଆଣିବା, ଫର୍ଚୁନର ଗାଡ଼ି ଆଣିବା।
ହେ ହେ ହେ, ନାଇଁ ବାପା, ନାଇଁ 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 ନାଇଁ। ମୁଁ କେତେ ଥେଇ ଥେଇ ହେଇକିରି ଖଣ୍ଡିଏ ଗାଡ଼ି କିଣିଥିଲି ହେଇଠି, ଇଏ ସ୍ୱର୍ଣ୍ଣ ମନ୍ଦିର ମାଲିକର ପଇସା ଏପର୍ଯ୍ୟନ୍ତ ସୁଝିବାକୁ ନାହିଁ, ଟଙ୍କା 5 ଲକ୍ଷ ପଚାରେ ହେଲା। ତଥାପି ଗାଡ଼ି ଖଣ୍ଡିଏ କିଣିଲି କେତେ ଥେଇ ଥେଇ ହେଇକିରି, ଦେଖିଲା ବେଳକୁ ସିଏ ଶଳା ଆଇଲା ଠୁକେଇଲା, ବାପା ମୁଁ ମରେଇଲି।
ଏ ସେ ଶଳା ଡ୍ରାଇଭରଟା ଠିକ ନଥିଲା।
ଆଉ
ଏଥର କିନ୍ତୁ ଡ୍ରାଇଭର ଶଳା ମୁଁ ନିଜେ ରହିବି, ମୁଁ ନିଜେ
ତୁ ରହିବୁ?
ଡ୍ରାଇଭର।
ଚଲେଇବି।
ଆଉ ଶଳା ତୁ ରହିବୁ ନା ତୁ ସେଟିଂ ସାଟିଂ କରି ମତେ ମର୍ଡର କରିବାକୁ ରେଡ଼ି?
ହଁ, ସେ ବେକାର କଥାବାର୍ତ୍ତା କରନି।
ଆଉ
ତମେ କହୁଥିଲ ଜଗନ୍ନାଥ ମନ୍ଦିର ଯିବ ପୁରୀ।
ନାଇଁ ବାପା, ମୁଁ ହେଲେ ଆଇଁଷିଣିଆ ଲୋକଟା, ଏବେ ଜଗନ୍ନାଥ କଥା ମୁଁ ଧରିବିନି। ହଁ,
ଆଚ୍ଛା, ଖଣ୍ଡଗିରି ମେଳା ବୁଲିବା କଥା କହିଥିଲ,
ଆଉ ଖଣ୍ଡଗିରି ମେଳା କଥା କହନା, ମୁଁ ପୁରା ବାମ୍ଫ ନେଇଛି, ମତେ ଦରକାର ନାହିଁ।
ଗୁପଚୁପ ଖାଇବ କହୁଥିଲ।
ଗୁପୁଚୁପୁ ନା ଚୁପୁ ଚୁପୁ ଖାଇବି।
ଏ ଶୁଣ ମ୍ୟାଡାମ, ଆପଣଙ୍କୁ ସେ ଯେତିକି ମାରିଛି ଗୁଣନ 10 ଆପଣ ତାକୁ ମାରନ୍ତୁ।
ଏ ର, କିଏ ମାରିବ?
ହଁ, ଗେଲି
ମୋ ଗେଲି ମତେ ମାରିବ ନା? ଏ ଗେଲି, ତମେ ଆଇଲ।
ଗେଲି ଦଉଛି ତତେ।
ମାରନ୍ତୁ ମ୍ୟାଡାମ, ମାରନ୍ତୁ। ଏ ଶଳା ବହୁତ ଝିଅଙ୍କ ଜୀବନ ନଷ୍ଟ କରୁଛି ମ୍ୟାଡାମ। ଆହୁରି ମାରନ୍ତୁ, ଆହୁରି ମାରନ୍ତୁ ମ୍ୟାଡାମ, ମନ ଇଚ୍ଛା ମାରନ୍ତୁ,
ରାଣୀ, ଏ ରାଣୀ, ତା ବୁଦ୍ଧିରେ ପଡ଼ନି, ଏଟା ଟାଉଟର।
ଆହୁରି ମାରନ୍ତୁ ମ୍ୟାଡାମ,
ଏ ଟାଉଟରଟା, ତା ବୁଦ୍ଧିରେ କାହିଁ ପଡୁଛ?
ଆହୁରି ମାରନ୍ତୁ, ମନ ଇଚ୍ଛା ମାରନ୍ତୁ ମ୍ୟାଡାମ, ମନ ଇଚ୍ଛା ମାରନ୍ତୁ। ଏ ଶଳା ବହୁତ ଝିଅଙ୍କ ଜୀବନ ନଷ୍ଟ କରୁଛି ମ୍ୟାଡାମ। ଏ ସାଙ୍ଗା, ଆବେ ଛାଡ଼ିଦେ କହିଦଉଛି।
ସାଙ୍ଗା,
ଛାଡ଼ ବେ ସାଙ୍ଗା।
ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମଥାରୁ ମଣିଟାକୁ କାଢି ନିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣିଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ।
ଆବେ ଆବେ ଛାଡ଼ିଦେ ସାଙ୍ଗା।
ଏ ରାଣୀ, ଶଳା ମୁଁ ଦେଖିଲିଣି ମୋ ଭିଣେଇ ଭାଇ ବି ତମ ଆଡ଼େ ଟିକେ ଆଖେଇଛନ୍ତି।
ଆବେ
ହଉ, ଯାହା ଦେଲ ଯାହା ନେଲ, ମୁଁ ଆଉ ମାଗିବିନି କିଛି, ବୁଝିଲ? ମୋର ତ ଶଳା ସବୁ ହାସିଲ ହେଇଯାଇଛି ବାକି।
ଆବେ ଛାଡ଼ିଦେ ସାଙ୍ଗା।
ଆଚ୍ଛା, ଗୋଟେ କିସ୍ କରିଦେଲେ ମୁଁ ପଳେଇଯାଏ। ଗୋଟେ କିସ୍ କରିଦେଲ ଶେଷରେ।
ଆଇ ତତେ ଗୋଟେ।
ଆବେ ଆବେ ଛାଡ଼ିଦେ ଆବେ।
ସାର୍, ଆପଣ ଏ କ'ଣ କଲେ? ସତରେ କ'ଣ ତାକୁ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ, ସାଙ୍ଗା ତା ପାପର ଫଳ ପାଇଯାଇଛି। ଆପଣ ଆସି ମୋତେ ଟିକେ ଥାନାରେ ଦେଖା କରନ୍ତୁ।
ଥାନାକୁ ଆଉ କାହିଁକି ଯିବି ସାର୍? କେତେ ଜଣ ସାଙ୍ଗାଙ୍କ ନାଁରେ ମୁଁ ଏମିତି ଏଫଆଇଆର ଦେବି? ଏଠି ତ ଶହ ଶହ ସାଙ୍ଗା ବୁଲୁଛନ୍ତି। କେତେ ସାଙ୍ଗା ଏମିତି ରାଣୀ ପଣ୍ଡାର ଜୀବନଟାକୁ ନଷ୍ଟ କରିଦେଇ ଯାଇଛନ୍ତି। ରାବଣ ରାଜ୍ୟ ଏଇଟା, ରାମ ମାନେ ସବୁ ବନବାସରେ। ଏ ରାଣୀ ପଣ୍ଡା ଆଉ ଥାନାକୁ ଯିବନି ସାର୍, ସେ ଚାଲିଯିବ ଏକ ଭିନ୍ନ ଦୁନିଆକୁ, ଭିନ୍ନ ଦୁନିଆକୁ ସେ ଚାଲିଯିବ।